ୟୁରିଆ ସାର ଯୋଗାଇ ଦେବା ପାଇଁ ରାସ୍ତାରୋକ। ପ୍ରଶାସନର ପ୍ରତିଶ୍ରୁତି ପରେ ରାଜରାସ୍ତାରୁ ଓହରିଲେ ଚାଷୀ। ବର୍ତ୍ତମାନ ଚାଷୀମାନଙ୍କର ସବୁଠାରୁ ଅଧିକ ଆବଶ୍ୟକ ହେଉଛି ୟୁରିଆ ସାର। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ବାରମ୍ବାର ୟୁରିଆ ସାର ଯୋଗାଇ ଦେବା ପାଇଁ ଲିଖିତ ଅନୁରୋଧ କରି ବିଫଳ ହେବା ପରେ ଆନ୍ଦୋଳନକୁ ହିଁ ବିକଳ୍ପ ଭାବେ ବାଛିନେଲେ ଚାଷୀ। ବିଭିନ୍ନ ଚାଷୀ ସଂଗଠନ ସଂଘବଦ୍ଧ ଭାବେ 10 ତାରିଖ ସକାଳ 11 ଘଟିକା ସମୟରେ ଡାବୁଗାଁ ମୁଖ୍ୟ ଛକକୁ ଅବରୋଧ, ରାଜ୍ୟ ରାଜପଥ 39 ଉପରେ ବସି ରାସ୍ତା ଅବରୋଧ କରିଲେ। ଫଳରେ ଜୟପୁରଠାରୁ ରାୟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଡାବୁଗାଁ ଦେଇ ଗାଡ଼ି ଯାତାୟାତ କରିପାରିଲା ନାହିଁ। ଡାବୁଗାଁ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ରାଜେଶ ଜାନି, ଡାବୁଗାଁ କୃଷକ ମହାସଂଘର ଉପସଭାପତି ରାଜେନ୍ଦ୍ର ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁ ଏବଂ ଗୁପ୍ତ ବିଷୟୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ତହସିଲ କାର୍ଯ୍ୟାଳୟ ନିକଟରୁ ଆସି ମୁଖ୍ୟ ଛକକୁ ଅବରୋଧ କରିଥିଲେ। ଦେବୀ ପ୍ରସାଦ ରଥ, ପିଣ୍ଟୁ ଜେନା, ଈଶ୍ୱର ପୂଜାରୀ, ନରେଶ ସିଂ, ବଗୁଲା ଜେନା, ଶୁଭଜିତ ପାଣିଗ୍ରାହୀ, ରତ୍ନ କଲାର, ବିଶ୍ୱନାଥ କଲାର, ବନସିଂ ମାଝୀ, ଜଗନ୍ନାଥ ସିଂ ପ୍ରମୁଖ ଆନ୍ଦୋଳନରେ ଭାଗ ନେଇଥିଲେ। ଅପରାହ୍ନରେ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଏବଂ ଅନ୍ୟମାନେ ଆନ୍ଦୋଳନକାରୀମାନଙ୍କ ସହ ଯୋଗଦେଇ ଆଲୋଚନା କରିଥିଲେ। ଡାବୁଗାଁ ତହସିଲଦାର ସନ୍ଧ୍ୟା ସମର୍ଥଙ୍କ ସହ ଆଲୋଚନା କରିବା ପରେ ଆଗାମୀକାଲି ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି ସହକାରୀ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି କହିଥିଲେ। ପରେ ସାର ମିଳିବାର ଲିଖିତ ପ୍ରତିଶ୍ରୁତି ପାଇ ଚାଷୀମାନେ ରାଜରାସ୍ତାରୁ ଓହରିଥିଲେ। ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେହେରିଆଙ୍କ ସହ ଥାନା କର୍ମଚାରୀ ଓ ଏକ ପ୍ଲାଟୁନ୍ ଫୋର୍ସ ଏହି ଆନ୍ଦୋଳନର ସୁରକ୍ଷା ଦାୟିତ୍ୱରେ ଥିଲେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ସହ ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।